ଠିକା ସଂସ୍ଥା ଟଙ୍କା ଦେବାକୁ ଅବହେଳା କରିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆସବାବପତ୍ର ସିଲ୍। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ ଏହା ସିଲ୍ ହୋଇଛି। ସମ୍ବଲପୁର ସ୍ଥିତ ନ୍ୟାସନାଲ ହାଇୱେ ସର୍କଲ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଲ୍ ହୋଇଛି। ଏହି କାର୍ଯ୍ୟାଳୟରେ ଥିବା ଆସବାବପତ୍ର ସିଲ୍ କରାଯାଇଛି। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ ଏହା ସିଲ୍ କରାଯାଇଛି। ଓରିଏଣ୍ଟେଡ୍ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା ନଦେବାରୁ ଏହି କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଗତ 2007-2008 ମସିହାରେ କେଉଁଝର ଜାତୀୟ ରାଜପଥର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହାର ବକେୟା ଟଙ୍କା 74 ଲକ୍ଷ ବାକି ରହିଥିଲା। ତେବେ ମୂଳ ଟଙ୍କାକୁ ମିଶାଇ ବର୍ତ୍ତମାନ ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା ମିଳିଛି। 2007-2008ରେ 401ରୁ 412 କିଲୋମିଟର NH 6 Keonjhar division କାମ ହୋଇଥିଲା। ଏନେଇ ଠିକା ସଂସ୍ଥା ବାରମ୍ବାର ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ 2013ରେ ଏନେଇ କୋର୍ଟରେ କେସ୍ କରିଥିଲେ। ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ସିଲ୍ କରାଯାଇଛି। ଅଦାଲତ ଏହି ମାମଲାକୁ ପରିଚାଳନା କରୁଥିବା ଠିକା ସଂସ୍ଥା ଓକିଲ ସୌରୀନାରାୟଣ ପାଢ଼ୀ କହିଛନ୍ତି, ବାରମ୍ବାର ଅନୁରୋଧ ସତ୍ତ୍ୱେ ଜାତୀୟ ରାଜପଥ ବିଭାଗର ବକେୟା ରାଶି ପ୍ରଦାନ କରିନଥିଲେ। ଫଳରେ ସମ୍ପୃକ୍ତ ଠିକା ସଂସ୍ଥା ଆବେଦନ କ୍ରମେ ଅଦାଲତ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ ସମ୍ବଲପୁର ଜାତୀୟ ରାଜପଥ ସର୍କଲର ବ୍ୟକ୍ତିଗତ ସହାୟକ ଶ୍ୟାମସୁନ୍ଦର ପ୍ରସାଦ ରାମଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ କିଛି ଜାଣିନାହିଁ, ଉପରସ୍ଥ ଅଧିକାରୀଙ୍କୁ ପଚାରିଲେ ସେ କହିପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।